ମହାନଦୀରେ ବନ୍ୟା ଜଳ ପ୍ରବାହିତ। ଶାଖା ନଦୀ ରଣ ନଦୀରେ ପାଣି ପ୍ରବାହିତ ହେଉଥିବାରୁ ବିଲିପଡ଼ା ତାଳବସ୍ତା ରାସ୍ତାରେ 3 ଫୁଟର ପାଣି। ପ୍ରବଳ ବର୍ଷା ସହ ହୀରାକୁଦ ଜଳଭଣ୍ଡାରରୁ ପାଣି ଆସିବା ଦ୍ୱାରା ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କିଠାରେ 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବାରୁ ଏହାର ଶାଖା ନଦୀ ରଣ ନଦୀରେ ପାଣି ଆସିବା ଦ୍ୱାରା ବାଙ୍କି ବିଲିପଡ଼ା ତାଳବସ୍ତ ରାସ୍ତାରେ ଜଳସ୍ତର ବୃଦ୍ଧି ପାଉଛି। 3 ଫୁଟର ପାଣି ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଧାନ ଫସଲ ଏବଂ ପରିବା ଫସଲ ଜମିରେ 4 ଫୁଟର ପାଣି ବୁଡ଼ି ରହିଛି। ତାଳବସ୍ତରୁ ବାଙ୍କିକୁ ଗମନାଗମନ ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପୂର୍ଣ୍ଣଚନ୍ଦ୍ର, ଯେହେତୁ ମହାନଦୀରେ ଏବଂ ଶାଖା ନଦୀ ରଣ ନଦୀରେ ଜଳସ୍ତର ବଢୁଛି, ବନ୍ୟା ପାଣି ପ୍ରବାହିତ ହେଉଛି, କିଭଳି ଭାବରେ ସ୍ଥିତି ରହିଛି ଏବଂ କେଉଁ ସବୁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି ପୂର୍ଣ୍ଣଚନ୍ଦ୍ର?
ହଁ, ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆଜି ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ତାର ଶାଖା ନଦୀ ଯୋଉ ରହିଛି ରଣ ନଦୀ ରହିଛି, ରଣ ନଦୀ ଶାଖା ପାଣି ପ୍ରବାହିତ ହେବା ଦ୍ୱାରା ତାଳବସ୍ତ ବିଲିପଡ଼ା ରାସ୍ତା ଉପରେ 3 ଫୁଟର ପାଣି ଏବେ ବି ପ୍ରବାହିତ ହେଉଛି। ବର୍ତ୍ତମାନ ବର୍ଷା ବାଙ୍କିରେ ଜାରି ରହିଛି। ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବେ, ଦେଖନ୍ତୁ କିଭଳି ଭାବେ ପାଣି ଚାଲିଛି ରାସ୍ତା ଉପରେ। ରାସ୍ତା ଉପରେ ଲୋକେ ଆଜି ଗମନାଗମନ ଲୋକଙ୍କର ରାସ୍ତା ବନ୍ଦ ହେଇଗଲାଣି। ଲୋକେ ଆଜି ବର୍ତ୍ତମାନ ରାସ୍ତା ଉପରେ ଅଛନ୍ତି। ଆମେ ସ୍ଥାନୀୟ ଲୋକଙ୍କୁ ପଚାରିବା, କଣ କହିବେ, କେତେବେଳେ ବର୍ଷା ହେଲାଣି, କେତେବେଳେ ପାଣି ବର୍ଷିଲା?
ଆମର ଯୋଉ ପ୍ରବଳ ଯୋଉ ବର୍ଷା ହେତୁ ଆମର ହେଲାଣି 15-20 ଦିନ କାଳ ବର୍ଷା ହେତୁ ଲାଗି ରହିଛି। ସେ ବର୍ଷା ହେତୁ ଆମର ମହାନଦୀ ଯୋଉ ପାଣି ଆମର ତାଳବସ୍ତ ବିଲିପଡ଼ା ମେନ୍ ରୋଡ ଉପରେ ପୁରା ପାଣି ପୁରା 3 ଫୁଟ ଉପରେ ପାଣି ଚାଲିଛି। ଆଉ ଖୋର୍ଦ୍ଧା ଆମର ବିଲିପଡ଼ାରୁ ଖୋର୍ଦ୍ଧା ମେନ୍ ରୋଡ ହଉଛି ଏଇଟା। ଏ ବିଲିପଡ଼ା ମେନ୍ ରୋଡ, ଆମର ଯୋଉ ଖୋର୍ଦ୍ଧା ଯୋଉ ମେନ୍ ରୋଡଟା, ଖୋର୍ଦ୍ଧାକୁ ଲୋକ ଯିବା ଆସିବାକୁ ଅସୁବିଧା ଲୋକ ହଉଛନ୍ତି।
ଆପଣ କଣ କହିବେ, ବର୍ତ୍ତମାନ କେତେ ପାଣି ଅଛି, କେତେ ରାସ୍ତା କେମିତି ଲୋକ?
ପାଣି ଯାହାହେଲେ ରୋଡ ଉପରେ ମିନିମମ୍ 4 ଫୁଟ 4.5 ଫୁଟ ଭଳିଆ ପାଣି ହେଇଛି। ଆଉ ପାଣି ବଢିବା ସହିତ ଲୋକଙ୍କର ବହୁତ ପ୍ରକାର କ୍ଷତି ହେଇଛି, ଯାହାକି ଲୋକ ଫସଲ କି ପନିପରିବା କି କିଛି ବି ଲଗେଇଛନ୍ତି, ଯୋଉ ମାତ୍ରାରେ ପାଣି ବଢିଛି ଲୋକମାନଙ୍କର ବହୁତ ପ୍ରକାର କ୍ଷତିକାରକ ହେଇଛି, ମାନେ କାହାର ଫସଲ ନଷ୍ଟ। ପାଣି ବଢିବାକୁ ଲାଗିଛି, ପାଣି କମିବାର ନାହିଁ। ଏବେ ବି ବର୍ଷା ଲଘୁଚାପ ଭଳିଆ ମାଡ଼ିକି ଚାଲିଛି ନା, ପାଣି କମିବ କେମିତି? ପାଣି ବଢିବାରେ ଲାଗିଛି। ତାପରେ ଏଠି ବର୍ଷା ରୋଡ ବାଟରେ ଲୋକମାନଙ୍କର ଯିବା ଆସିବା ପୁରା ବନ୍ଦ ହେଇଗଲାଣି ଧୀରେ ଧୀରେ। ତାପରେ ଏଠୁ ଏକର ଯୋଉ
ଦେଖନ୍ତୁ ସୁନିତା, ଇଏ ହଉଛି ଖୋର୍ଦ୍ଧାକୁ ଯିବା ପାଇଁ ବାଙ୍କିରୁ ଇଏ ହଉଛି ଗୋଟେ ସରଳ ରାସ୍ତା ଏବଂ ତାଳବସ୍ତା ଦେଇକି ରାସ୍ତା। ଏ ରାସ୍ତାରେ ମଧ୍ୟ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ଜଳମଗ୍ନ ହେଇଛି। ଏଠି ଲୋକେ ପନିପରିବା ଫସଲ ମଧ୍ୟ କରିଥିଲେ, ଧାନ ଚାଷ ଚଳିତ ଖରିଫ ଧାନ ଫସଲ କରିଥିଲେ, କିନ୍ତୁ ଯେଭଳି ଭାବରେ ଅବସ୍ଥାରେ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧା ଦେଖାଉଛି, କ୍ୟାମେରା ପର୍ସନ ବବୁଲୁ କହିବି ଦେଖେଇବେ କିଭଳି ଭାବରେ ପାଣି। ଦେଖନ୍ତୁ, ସାରା ଚାରିଆଡେ ଖାଲି ପାଣି ଆଉ ପାଣି। ହଜାର ହଜାର ହେକ୍ଟର ଚାଷ ଜମି ଏବେ ବି ପାଣିରେ ଜଳମଗ୍ନ ହେଇ ବୁଡି ରହିଛି ଏବଂ ଲୋକେ 3-4 ଦିନ ତଳେ ଲୋକେ କିଏ ଧାନ ତଳି ପକେଇଥିଲେ, କିଏ ଧାନ ରୋଇଥିଲେ।
ନିହାତି ରାସ୍ତାରେ ଯେମିତି ଆପଣ କହିଲେ ପୂର୍ଣ୍ଣଚନ୍ଦ୍ର, 3 ଫୁଟର ପାଣି, ସେଭଳି ଚାଷ ଜମିରେ ମଧ୍ୟ ପାଣି ପଶୁଛି ଏବଂ ଧାନ ଫସଲ ଏହା ସହ ପରିବା ଫସଲ ମଧ୍ୟ ନଷ୍ଟ ହେଉଛି, ପ୍ରଭାବିତ ହୋଇଛି। ଏବଂ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।